ବି ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ 3:2 ଅଟେ। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏତିକି ବର୍ଗ ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ବ୍ୟାସ ଯେତେବେଳୁ ଦେଇଥିବ ପିଲାମାନେ, ଅନୁପାତ ଉଚ୍ଚତା ଆଉ ବ୍ୟାସର ଅନୁପାତ ଦେଇଛି, ତାମାନେ ଏଚ୍ ଆଉ ଡି ତାର ଅନୁପାତଟା ଦେଇଛି 3:2। ଯେତେବେଳେ ଏମିତି 3 ଅନୁପାତ ଦେଇଥାଉ, ତମେ ଗୋଟେ ସ୍ଥିରାଙ୍କ ନେବ ଏକ୍ସ। ତାହେଲେ ଏଠି ଉଚ୍ଚତା ଏଚ୍ is equal to ହେଇଯିବ 3x, D is equal to ହେଇଯିବ 2x। ଉଚ୍ଚତା ଦେଇଥିଲା ମାନେ ପିଲାମାନେ ଏମିତି ତମେ କରିବ। ତାହେଲେ ଆମେ ଏଠି ପାଇଗଲେ ଏଚ୍ ପାଇଗଲେ, ଡି ପାଇଗଲେ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ ନା ସମଗ୍ର ତାହେଲେ ଏଠି ଦେଖ ପିଲାମାନେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1232। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଡ଼ିଗଲା 2 pi r into h plus r। ଦେଖ, ଏଠି ଡି ଦେଇଛି କିନ୍ତୁ ଏଠି ସେ ଆର୍ ଦେଇଛି। ତେଣୁକରି ଆମେ କ'ଣ କରିବା? ଡିଟାକୁ ଆର୍ ରେ ପରିଣତ କରିବା। ତାହେଲେ r is equal to 2x by ତାହେଲେ ଏକ୍ସ, ତାହେଲେ ଆର୍ ବାହାରିଲା ଏକ୍ସ। ତାହେଲେ ସବୁ ଜାଗାରେ ତମେ ସବୁ ଗୁଡ଼ା ମୂଲ୍ୟ ଗୁଡ଼ା ପୁଟ୍ କରିଦେବ। ତାହେଲେ 2 ପାଏ ଆର୍, 2 ଇଣ୍ଟୁ ପାଏ ଇଣ୍ଟୁ ଆର୍ ହେଉଛି ଏକ୍ସ, ଏଚ୍ ହେଲା ଆମର 3x plus x is equal to 1 2 3 2। ତାପରେ ପିଲାମାନେ ଏଠି 22 2 ପାଏ, ପାଏଟା ରହୁ ପିଲାମାନେ, ଏକ୍ସ ଏଠି ଆମର ଏକ୍ସ ମୂଲ୍ୟ ବାହାର କରିବାର ଅଛି, ତେଣୁକରି ପାଏର ମୂଲ୍ୟ ଏଠି ପକେଇଦେବ 22/7 ଇଣ୍ଟୁ 2, ଏଠି ଏକ୍ସ ଇଣ୍ଟୁ 3x ରେ ଏକ୍ସ ମିଶିଲେ 4x, 4x ସମାନ 1 2 1232। ତାହେଲେ ଏଇଟା ହେଇଯିବ 4x square 1232। 22/7ଟା ପିଲାମାନେ ଏପଟକୁ ଗଲେ 7/22 ହେଇଯିବ, ଡାହାଣ ପଟକୁ ଗଲେ ଓଲଟି ପଡ଼ିବ। ୟା ତଳେ 1 ଅଛି, ଏଇଟା 1 ବିଭକ୍ତକ 2 ହେଇଯିବ। ତାହେଲେ ଏଇଟା 11 କଟିଲେ 11 ଦୁଗୁଣେ 22, 11 କେ 11 ବଲ୍ଲା 1, 11 କେ 11 ବଲ୍ଲା 2, 11 ଦୁଗୁଣେ 22। ତାହେଲେ 2ରେ କଟିଲେ 2 ପଞ୍ଚା 10, 212, 2ରେ କଟିଲେ 2 ଦୁଗୁଣେ 4, 2 8 16, 28। ତାହେଲେ 4ଟା ଏଠି ଗୁଣା ହେଇଛି, ସେପଟ ଗଲେ ହରା ହବ। ତାହେଲେ ଲେଖିଦେବା x square is equal to 28 into 7 by 4, 4 ସତା 28। ତାହେଲେ x is equal to 7 square root over। ତ ଏଠି ପିଲାମାନେ x ବାହାରି ପଡ଼ିବ କେତେ ନା 7। ତାହେଲେ ଏଠି ଆମେ x ପାଇଗଲେ ଯେହେତୁ h କେତେ ପାଇଯିବା ନା h ପାଇଯିବା 3 ଇଣ୍ଟୁ 7 7 3 21 ଏବଂ r ପାଇଯିବା 7। ତାହେଲେ ଏଥିରେ ଆମେ ପକେଇବା ସିଲିଣ୍ଡରର ଆୟତନ। ସେ କହିଛି ସିଲିଣ୍ଡର ଆୟତନ ନିର୍ଣ୍ଣୟ କର। ତାହେଲେ ସିଲିଣ୍ଡରର ଆୟତନ, ତାହେଲେ ପିଲାମାନେ ସିଲିଣ୍ଡରର ଆୟତନ ଆମେ ନିର୍ଣ୍ଣୟ କରିବା ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ଏଠି ପାଏର ମୂଲ୍ୟ ହେଉଛି କେତେ ନା 22/7 ଇଣ୍ଟୁ ଆର୍ ହେଉଛି 7, 7 ଇଣ୍ଟୁ 7, ଏଚ୍ ହେଉଛି କେତେ ନା 21, 7 7 କଟିଗଲା। ତାହେଲେ ସବୁ ମଲ୍ଟିପ୍ଲିକେସନ୍ କରିଦେଲେ ଆମର ଆନ୍ସର ବାହାରି ପଡ଼ିବ। ତାହେଲେ ଏତିକି ବାହାରି ପଡ଼ିଲା ପିଲାମାନେ ଆୟତନ 3234 ଘନ ସେମି। ତାହେଲେ ଏଠି ଆମେ ବି ନମ୍ବର ପ୍ରଶ୍ନଟି ଡିସ୍କସନ୍ କରିଦେଲେ, ତା ଅର୍ ନମ୍ବର ପ୍ରଶ୍ନଟି ଡିସ୍କସନ୍ କରିବା କିମ୍ବାରେ ଯାହା ଦେଇଛି। କିମ୍ବାରେ ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର ଏକ ବୃତ୍ତକଳାର କ୍ଷେତ୍ରଫଳ 1848 ବର୍ଗ ସେମି ଏବଂ ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ପିଲାମାନେ ବୃତ୍ତର ବ୍ୟାସ ନିର୍ଣ୍ଣୟ କର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି, ଲେଖିଦେବା ଆମେ ବୃତ୍ତ କଳାର କ୍ଷେତ୍ରଫଳ କେତେ ପିଲାମାନେ? ବୃତ୍ତକଳାର କ୍ଷେତ୍ରଫଳ ନା 1848 ବର୍ଗ ସେମି। ତାହେଲେ ବୃତ୍ତକଳାର ଫର୍ମୁଲା ଆମେ ପୁଟ୍ କଲେ, ବୃତ୍ତକଳାର ଫର୍ମୁଲା ହେଉଛି theta by 360 degree into pi r square।
ଏଇଠି ଆମେ ଏଇ ଫର୍ମୁଲାଟା ପିଲାମାନେ ପକେଇବା। ଆଉ ଗୋଟେ ଫର୍ମୁଲା ଅଛି ହାଫ୍ ଏଲ୍ ଆର୍, ଏଇଟା ଏଠି ଆମେ ପୁଟ୍ କରିବାନି ଯେହେତୁ ଏଲ୍ ଦେଇନି ଚାପର ଦୈର୍ଘ୍ୟ। ତାହେଲେ 848 ହେଇଗଲା। ଥିଟାର ମୂଲ୍ୟ ପିଲାମାନେ ଦେଇଦେଇଛି 120 ଡିଗ୍ରୀ, ତେଣୁକରି ଥିଟା ଜାଗାରେ 120 ଡିଗ୍ରୀ ପକେଇଦେବ। 360 ଇଣ୍ଟୁ ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍ ସ୍କୋୟାର ସମାନ 1848। ତାହେଲେ ଏଠି 0 0 କଟିଗଲା, 36 3 ହେଇଗଲା। ତାହେଲେ ଏଠି ରହିଯିବ R square is equal to 1848 into 22/7 ଏପଟୁ ଗଲେ 7/22 ହେଇଯିବ, ଏଇଟା 3 ବିଭକ୍ତକ 1 ହେଇଯିବ। ତାହେଲେ ଏବେ ଆମେ କଟାକଟି କରିବା। ତାହେଲେ ଏଠି ପିଲାମାନେ କାଟିଦେବା 22 ଆଉ 1848କୁ 11, 11 ଦୁଗୁଣେ 22, 11 କେ 11 ବଲ୍ଲା 6 64, ତାହେଲେ 7 ବଲ୍ଲା 74, 1166 ବଲ୍ଲା 8 168 ହେଇଗଲା। ତାପରେ 2ରେ କାଟିଦେଲେ 84 ହେଇଗଲା। ଆମେ ତାପରେ ସ୍କୋୟାରଟା ଏପଟେ ରୁଟ୍ ଓଭର ଆଣିଲା ହାରି, ରୁଟ୍ ଓଭର ବାହାର ପଡ଼ିଲା, ଲାଷ୍ଟରେ ଆର୍ ହେଉଛି 42। ତାହେଲେ ଆର ମୂଲ୍ୟ ଆମେ ପାଇଗଲେ। ସେ କିନ୍ତୁ ପଚାରିଛି କୋଶ୍ଚିନ୍ରେ କ'ଣ ନା ବ୍ୟାସ ନିର୍ଣ୍ଣୟ କର, ତେଣୁକରି ବ୍ୟାସ ହବ କେତେ ନା ବ୍ୟାସ ହବ 2 ଆର୍, ତାମାନେ 2 ଇଣ୍ଟୁ 42 84। ତ ଏଠି ପିଲାମାନେ ବ୍ୟାସ ଆମର ବାହାରି ପଡ଼ିଲା 84। ମୁଁ ଆଶା କରୁଛି ତମେ ଗଣିତଟାକୁ କ୍ଲିୟରରେ ବୁଝିପାରିଥିବ। ଯଦି ଭିଡ଼ିଓ ଗୁଡ଼ିକ ପିଲାମାନେ ଭଲ ଲାଗୁଛି ତାହେଲେ ତମେ ତମ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କର।